ନମସ୍କାର, ମୁଁ ଅଙ୍କିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମଲାଇ ପ୍ରନ ରେସିପି ନେଇକି ଆସିଛି। ଆପଣମାନେ ଆଗରୁ କେବେ ଏଇ ଡିଶ୍ଟାକୁ ଘରେ ଟ୍ରାଏ କରିଛନ୍ତି କି? ଯଦି କରିନାହାନ୍ତି, ପ୍ରଥମ ଥର ପାଇଁ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତ ନିହାତି ଭାବରେ ଏଇ ଡିଶ୍ଟାକୁ ଦେଖିସାରିଲା ପରେ ଘରେ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମଲାଇ ପ୍ରନ୍ ବନେଇବା ପାଇଁ ମୁଁ ଏଠି ମାଛରେ ଲୁଣ, ହଳଦୀ ଓ 1 ଟେବୁଲ୍ ସ୍ପୁନ୍ ତେଲ ପକାଇକି ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିନେଇଥିଲି। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ରେ 2ରୁ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ମ୍ୟାରିନେଟ୍ କରିକି ରଖିଥିବା ମାଛକୁ ସବୁ ଦେଇଦେବି। ମୁଁ ଏଠି ଏକାଥରକେ ସବୁତକ ମାଛ ନେଇଯାଉଛି। ଯେହେତୁ ମୁଁ ଏଠି ୟାକୁ ସାଲୋ ଫ୍ରାଏ କରିବି, ସେଇଥିପାଇଁକି ଆକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ଦୁଇପଟ ସାଇଡ଼୍ ଭଲରେ ଭାଜି ନେବି। ଦେଖନ୍ତୁ, ଏଇଠି ଆମର ଚିଙ୍ଗୁଡ଼ିଟା ଭଲ ଭାବରେ ଭାଜି ଯାଇଛି। ନା ବେଶୀ ଭାଜି ହେଇଛି, ନା ପୁରା କଞ୍ଚା ଅଛି, ସେଇଭଳି ଭାବରେ ଭାଜି ହେଇଛି। ତ ଚାଲନ୍ତୁ, ଏବେ ଆମେ ତା'ର ଗ୍ରେଭି ବନେଇବା। ଗ୍ରେଭି ବନେଇବା ପାଇଁ ମୁଁ ଗୋଟେ କଢ଼େଇରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ସେଥିରେ 1 ଟେବୁଲ୍ ସ୍ପୁନ୍ ଜିରା, ଗୋଟେ ଶୁଖିଲା ଲଙ୍କା, 2ଟା ଡାଲଚିନି ଆଉ 2ଟା ତେଜପତ୍ରକୁ ପକାଇକି ତାକୁ 1 ମିନିଟ୍ ପର୍ଯ୍ୟନ୍ତ ସଟେ କରିନେବା। ତାପରେ ମୁଁ ଏଠି ଫାଇନଲି ଚପ୍ କରିକି ରଖିଥିବା ପିଆଜକୁ ପକାଇ ନେଉଛି ଆଉ ତାକୁ ମୁଁ 4ରୁ 5 ମିନିଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ସଟେ କରିବି। ପିଆଜଟା ଟିକେ ଜଲ୍ଦି ଭାଜି ହେବା ପାଇଁ ଏଠି ଅଳ୍ପ ଟିକେ ଲୁଣ ପକାଇ ନେବା। ଦେଖନ୍ତୁ, ଏଠି ଆମର ପିଆଜର କଲର୍ ଚେଞ୍ଜ ହେଇଗଲାଣି। ତାପରେ ଆମେ ଏଠି 1 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ପକାଇ ନେବା ଆଉ ତାକୁ ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ସଟେ କରିନେବା, ଯେମିତିକି ତା'ର କଞ୍ଚା ଅଂଶ ପଳେଇବ। ଏଠି ଆମର ଅଦା ରସୁଣ ଭଲ ଭାବରେ ଏବେ କଷି ହେଇଗଲାଣି। ତାପରେ ମୁଁ କାଟିକି ରଖିଥିବା ଟମାଟୋକୁ ପକାଇ ନେଉଛି ଆଉ ତାକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବି ଆଉ ଲିଡ଼୍ କଭର୍ କରିକି 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବି, ଯେମିତିକି ଟମାଟୋଟା ସଫ୍ଟ ହେଇଯିବ। ଏବେ 1 ମିନିଟ୍ ହେଇଗଲାଣି ଆଉ ଆପଣମାନେ ଏଠି ଦେଖିପାରୁଛନ୍ତି ଯେ ଟମାଟୋଟା ବି ଭଲ ଭାବରେ ସଫ୍ଟ ହେଇଗଲାଣି। ତ ଚାଲନ୍ତୁ, ଏବେ ଆମେ ଏଥିରେ ମସଲା ଗୁଣ୍ଡ ପକାଇବା। ମସଲା ଗୁଣ୍ଡରେ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ପାଉଡ଼ର, ଆପଣ ଆପଣଙ୍କ ହିସାବରେ ରାଗ କମ୍ କିମ୍ବା ବେଶୀ କରିପାରିବେ। ତାପରେ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 table spoon Kashmiri red chilli powder ଭଲ କଲର୍ ଆସିବା ପାଇଁ, ଆଉ 1 ଟେବୁଲ୍ ସ୍ପୁନ୍ କସ୍ତୁରୀ ମେଥିକୁ ମୁଁ ହାତରେ କ୍ରସ୍ କରିକି ପକାଇ ନେଉଛି। ଏବେ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ପକାଇ ନେବି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏଠି ଆମର ସବୁ ଗୁଣ୍ଡ ମସଲା ପକାଇ ସାରିଲା ପରେ ମସଲାଟା ପୁରା ଡ୍ରାଏ ହେଇଯାଇଥିଲା। ସେଇଥିପାଇଁକି ମୁଁ ଏଥିରେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି ଆଉ ତାକୁ ଏବେ ଲିଡ଼୍ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ କଷିବା ପାଇଁ ଛାଡ଼ି ନେବି। 5 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ମସଲାକୁ ଟିକେ ଘାଣ୍ଟି ନେଉଛି। ତାପରେ ପୁଣି ଥରେ ମୁଁ ଏଠି ମସଲାକୁ ଢାଙ୍କୁଣୀ ଘୋଡ଼େଇକି 4ରୁ 5 ମିନିଟ୍ କଷିବା ପାଇଁ ଛାଡ଼ିଦେବି। ଏଇ ପ୍ରୋସିଜର୍କୁ ମୁଁ 2ରୁ 3 ଥର କରିବି। ଆମେ ଏଠି ଘୋଡ଼େଇ ଘୋଡ଼େଇ ମସଲାକୁ କଷିବା, ତଦ୍ୱାରା ମସଲା ବହୁତ ଜଲ୍ଦି କଷି ଯାଇଥାଏ ଆଉ ମସଲାଟା ଯେତେ କଷି ହେବ, ଆପଣଙ୍କ ତରକାରୀର ସ୍ୱାଦ ସେତେ ବଢ଼ିଆ ଲାଗିବ। ତ ଚାଲନ୍ତୁ, ମସଲାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏଇ ପ୍ରୋସିଜର୍ରେ କଷି ନେବା। ଏଠି ଆମର ମସଲାଟା କଷି ହେଇଗଲା ପରେ ମୁଁ ଏବେ ଯେଉଁ ଭାଜିକି ରଖିଥିଲି ଚିଙ୍ଗୁଡ଼ିକୁ, ସେଇଟାକୁ ପକାଇ ନେବି। ତାକୁ ମସଲା ସହିତ ଭଲ ଭାବରେ ଗୋଳେଇକି ତାପରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ କଭର୍ କରିକି ମସଲା ସହିତ କଷି ନେବି। ଏବେ 5 ମିନିଟ୍ ହେଇଗଲାଣି। ଆପଣମାନେ ଏଠି ଯେମିତିକି ଦେଖିପାରୁଛନ୍ତି, ଚିଙ୍ଗୁଡ଼ିଟା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି ଆଉ ସାଇଡ଼ରୁ ବି ତା'ର ତେଲ ଛାଡ଼ିଲାଣି। ଆମେ ଏଠି ଏବେ 1 କପ୍ କୋକୋନଟ୍ ମିଲ୍କ ଦେଇଦେବା। କୋକୋନଟ୍ ମିଲ୍କ ଆପଣ ଫ୍ରେଶ୍ ଘରେ ବନେଇ ବି ପାରିବେ, ନହେଲେ ମାର୍କେଟରୁ ବି କିଣିକି ଆଣିପାରିବେ। ଆକୁ ଏବେ ଭଲ ଭାବରେ ମାଛ ସହିତ ଗୋଳେଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲିଡ଼୍ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା।
ଏବେ 5 ମିନିଟ୍ ପରେ ଯେମିତିକି ଆପଣମାନେ ଏଠି ଦେଖିପାରୁଛନ୍ତି, ଆମ ତରକାରୀଟା ବହୁତ ବଢ଼ିଆ ଭାବରେ ଫୁଟିଗଲାଣି। ତା ଦେହରେ ଆମେ ଅଳ୍ପ କଟା ଧନିଆ ପତ୍ର ପକାଇ ନେବା ଆଉ ଗରମ ଗରମ ହିଁ ଭାତ ସହିତ ସର୍ଭ କରିବା। ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଆଜି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏଇ ରେସିପିଟିକୁ ନିହାତି ଘରେ ଥରେ ଟ୍ରାଏ କରନ୍ତୁ। ଏଇଟା ବହୁତ ୟୁନିକ୍ ରେସିପି। ଆପଣମାନେ ଏଇ ରେସିପିଟାକୁ ଟ୍ରାଏ କଲା ପରେ ଜାଣିପାରିବେ ଏଇଟା କେତେ ଟେଷ୍ଟି ଲାଗୁଛି। ସିରିୟସଲି ବହୁତ ହି ଟେଷ୍ଟି ଲାଗୁଥିଲା, ବହୁତ ହି ବଢ଼ିଆ ବାସ୍ନା ଆସୁଥିଲା। ତ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।